କେଜାଣି ଛୁଆଟା ମୋର ତଳେ ପଡି ବଞ୍ଚିଗଲା। ଆଉ ସେଦିନ ଘାତକ ମାନେ ତାକୁ ହାଣିବାକୁ ନେଇ ଯାଇଥିଲେ। କେମିତି କେଜାଣି ଖଡ଼ଗଟା ବୁଲି ଯାଇ ଘାତକ ଗୁଡାକ କାନ୍ଧରେ ପଡିଲା। ଘାତକ ଗୁଡାକ ସିନା ମରିଗଲା, ହେଲେ ମୋ ଛୁଆଟା ଯାହା ହଉ ବଞ୍ଚିଗଲା। ବେଣ୍ଟଟା ତାଙ୍କର ହୁଗୁଳା ଥିଲା କି କଣ?
ଏ ବେଣ୍ଟ କାହିଁକି ହୁଗୁଳା ହବ? ମୁଁ ପୁରା ଖଡ଼ଗଟାକୁ ବୁଲେଇ ଦେଲି।
କଣ କହିଲୁ?
ବୁଲେଇ ଦେଲି।
ଖଡ଼ଗଟାକୁ ବୁଲେଇ ଦେଲୁ?
ହଁ।
ହଁ, ତା ହାତ ଗୁଡାରୁ ପୁରା ଜଣା ପଡୁଛି।
ଆଉ
ଆଉ ସେଦିନ ଯୋଉ ପାହାଡ ଚୂଡାରୁ ତଳକୁ ଖସେଇ ପକେଇଲା,
ମୁଁ ପୁରା ତଳୁ ଥାଇକି ଟେକି ଧରିଥିଲି।
କାହିଁକି ମିଛ କଥା କହୁଛୁ କହିଲୁ? ବାହାପିଆ ରହି ଜଣା ପଡିଲା କଣ ମୁଁ ତଳୁ ଥାଇକି ଧରିଥିଲି। ଯା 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 ଯା, ବୁଢା ମୁଆ ଅଳ ପଇସା ଟଙ୍କା କହିଲା କଣ ମୁଁ ତଳୁ ଥାଇକି ଧରିଥିଲି। ତା ହାତ ଗୋଡରୁ ଜଣା ପଡୁଛି।
ଆଉ
ଯା ଯା ଯା, ଏଠାରୁ ଯା।
ହଉ, ଛାଡ଼ ସେ କଥା, ଆସ ଯିବା।
କୋଉଠିକି?
ଘରକୁ।
କାହା ଘରକୁ?
ଆମ ଘରକୁ।
ହଁ, ତମ ଘରକୁ?
ତମେ ପରା ମୋ ସ୍ତ୍ରୀ।
ଏ ବୁଢା ଅଳ ପଇସା ଜଗଣି ଖିଆ।
ଆଉ
ମିଛ କଥା କହିବୁନି। ହଁ, ମୁଁ ତ ସ୍ତ୍ରୀ।
ଆଉ ଆଉ
ହଇରେ, ମୁଁ ତ ସ୍ତ୍ରୀ। ବୁଢା ମୁଆ ଜଗଣି ଖିଆ ଦେଖୁଛୁ ନା, ଏ କଣ୍ଟା ବାଉଁଶ।
ଘରେ ପିଲା ଛୁଆ ଗଣ୍ଡଗୋଳ କରୁଛନ୍ତି, ମାଇକିନା ଆସି ରାଜବାଟରେ ଫୁର୍ତ୍ତି କରୁଛି। ଆସ, ଆସ।
ଏ ଜଗଣି ଖିଆ ଟୋକା, ଦେଖୁଛୁ ନା କଣ୍ଟା ବାଉଁଶ ଠେଙ୍ଗା? ଅଗଟା ଉଷାକୁ ମୂଳଟା ଉଷା ଗଠିକେ ତିନି ତିନି ଠେଙ୍ଗା ଦେବି ଯିବ ବସି। ଆରେ ଯା ଯା, କହିଲା ମୁଁ I ସ୍ତ୍ରୀ।
ଆଉ ତମେ ମୋ ସ୍ତ୍ରୀ ନୁହଁ?
ଦି ଗଣ୍ଡା ଛୁଆ ଜନ୍ମ।
ଆଉ?
ହଇରେ ବୁଢା ମୁଆ ଟୋକା, ଘର ଦ୍ୱାର ଅଛି ଟି ତୋର?
ନା।
ପତର କୁଡିଆ କରିକି ରହିଛୁ, ମତେ ଡାକୁଛୁ, କହିଲା ଘରକୁ।
ତମେ ଯିବ ନା ନାହିଁ?
ନା, ମୁଁ ତମ ଘରକୁ ଯିବି।
ମୁଁ ଏ ରାଜ୍ୟ ସାରା ଲୋକଙ୍କୁ କହିବି ତମେ ମୋ ସ୍ତ୍ରୀ, ମୋ ଠାରୁ ଦି ଗଣ୍ଡା ଛୁଆ ଜନ୍ମ କରିଛ। ଘରେ ପିଲା ଛୁଆ ଜଞ୍ଜାଳ କରୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି, ମୋ ମା କାହିଁ, ମୋ କ୍ଷୀର ଖାଇବି, ମା କାହିଁ? ତମେ ଆସି ରାଜବାଟରେ ଫୁର୍ତ୍ତି କରୁଛ।
ଏ ବୁଢା ଟୋକା, ସେମିତି ମିଛ କଥା କହନା ରେ। ଏ ବାବା, ମୁଁ ତତେ ଗୋଡ଼ ଧରୁଛି, ତୋତେ ନେଉରା ହଉଛି।
ମିଛ କିଏ କହୁଛି? ତମେ ଯିବ ନା ନାହିଁ?
ମୋ ମା, ମୋ ଦୁଃଖ ମୋ
ଭାଇମାନେ, ଶୁଣ ଶୁଣ ଶୁଣ।
ମୋ ମା, ଶୁଣ।
ଏ ମୋ ସ୍ତ୍ରୀ, ମୋ ଠାରୁ ଦି ଗଣ୍ଡା ଛୁଆ ଜନ୍ମ ଘରେ ପିଲା ଛୁଆ ଜଞ୍ଜାଳ କରୁଛନ୍ତି, ମାଇକିନା ଆସି ରାଜବାଟରେ ଫୁର୍ତ୍ତି ଏ, ଶୁଣ ଶୁଣ
ଏ ଅଳପେଇସା ଟୋକା। ଏ କାହିଁକି ମିଛ? ଇଏ ଚାଲିଗଲା। ଓ ମାଲୋ, ତଳି ପେଟଟା କାହିଁକି ଶିରଶିରି ହେଇକି କାଟି ଦଉଛି ମାଲୋ। ଇଏ ମୋର ଇଏ କି ଅବସ୍ଥା ହେଲା? ଇଏ ତଳି ପେଟଟା କାହିଁକି ଉଚ୍ଚା ଦେଖାଯାଉଛି ମାଲୋ? ଛୁଆଟା ତଳି ପେଟରେ କାଟୁଛି ନା କି? ଶିରଶିରି ହେଇକି କାଟି ଦଉଛି। କଣ କରିବି? କାହାକୁ ଏ ଦୁଃଖ କହିବି? କିଏ ମୋ ଦୁଃଖ ବୁଝିବ? ମହାରାଜା ଯଦି ଏ କଥା ଦେଖିବେ, ମତେ ଖଣ୍ଡାରେ ଦି ଗଣ୍ଡ କରିଦେବେ। କଣ କରିବି? କାହାକୁ କହିବି? କାହାକୁ ଏ ଦୁଃଖ କହିଲ ମା?
ନାରାୟଣ ନାରାୟଣ ନାରାୟଣ।
କିଏ ତମେ ଜଟିଆ ବାବା? ଜଟିଆ ବାବା।
କଣ ହେଇଛି ମା, ଏମିତି ବ୍ୟସ୍ତ ହେଉଛ ତ? କଣ?
କିଏ ତମେ ଜଟିଆ ବାବା?
ମୁଁ ନାରାୟଣ ନାରାୟଣ, ମୁଁ ଅଛି ନାରଦ।
ମୋ ଜୁହାର, ଜଟିଆ ବାବା।
କଣ ହେଇଛି ମା?
ଜଟିଆ ବାବା।
କଣ ହେଇଛି ମା?
ମତେ ବିପଦରୁ ଉଦ୍ଧାର କରିଦେ।
କଣ କରୁଛି? କଣ କି ବିପତ୍ତି ପଡ଼ିଲା ମା? କଣ ହେଇଛି?
କଣ କହିବି ବାବା?
ମା, କଣ ହେଇଛି?
ତମକୁ ସତ, ମତେ ମିଛ। ବାବା, ଏ ଯୋଉ ଟିକେ ଆଗରୁ ଗୋଟେ ଟୋକାଟେ ଆସିଥିଲା।
ନାରାୟଣ।
ସେ କହୁଛି କାଳେ ମୁଁ ତାର ସ୍ତ୍ରୀ, ତାଠାରୁ କାଳେ ଦି ଗଣ୍ଡା ଛୁଆ ଜନ୍ମ କରିଛି ମାଲୋ।
ନାରାୟଣ ମା, ମୁଁ ତ ସେ କଥା ଶୁଣି ଆସିଲି, ସେ ତ ରାଜ୍ୟ ସାରା ଘୋଷଣା କରୁଛି। ହଁ, ତମେ କାଳେ ତାଙ୍କ ସ୍ତ୍ରୀ, ତାଙ୍କ ପାଖରୁ ତମେ ଦି ଗଣ୍ଡା ଛୁଆ ଜନ୍ମ କରୁଛ, ରାଜ୍ୟ ସାରା ଘୋଷଣା କରୁଛି, ଜାତି ଭାତି ସମସ୍ତେ କହୁଛି।
ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଯାହା ମିଛ ଗୁଡାକ ସେ ଜଗଣିକିଆ ଟୋକା କହିଛି। ବାବା, ବାଲ୍ୟ ବିଧବା ମୁଁ, ଜୀବନରେ ପରପୁରୁଷ ମୁହଁ ଚାହିଁନାହିଁ। ସ୍ୱାମୀର ଫିତା କି କଷା ସେଇଟା ମୁଁ ଚାଖିନାହିଁ।
ନାରାୟଣ ନାରାୟଣ।
ବାବା, ସେ ଯୁଗଣି ଛୋଟୁକା କି କୁହୁକ ଜାଣିଛି, ଯେମିତି ଗଲା।
ପେଟଟା ଉଚ୍ଚରେ ଖାଇକିରି ଛୁଆଟା ଖାଲି ତଳି ପେଟକୁ ଗୋଇଠା ମାରିଦେଉଛି, ସିରି ହେଇକି କାଟି ଦଉଛି।
ନାରାୟଣ ନାରାୟଣ
ଘଡ଼ିକ ପୁରା ପିସା ଭଗବାନ।
ନାରାୟଣ ନାରାୟଣ।
ବାବା, ବାବା, ମତେ ଏଇ ବିପଦରୁ ଉଦ୍ଧାର କରିଦିଅ ବାବା, ଉଦ୍ଧାର କରିଦିଅ ବାବା, ବାବା,
ନାରାୟଣ, ଉଦ୍ଧାର ହେବ। ନାରାୟଣ ନାରାୟଣ, ଉଦ୍ଧାର ହେବ ମା। ହଁ, ନାରାୟଣ, ନିଶ୍ଚୟ ଉଦ୍ଧାର ହେବ ମା।
ବାବା। ମାଲୋ ବାବା, ଶିଗିରି ଉପାୟକୁ, ଶିଗିରି ଉପାୟକୁ।
ଏ ଯନ୍ତ୍ରଣା ଜମାରୁ ହେବ ନାହିଁ। ହଁ, ତମେ ସେଇ ନାରାୟଣକୁ ଡାକ।
ହଁ, ଇଏ ଦୁଗଣିଛା, ଇଏ ଦୁଗଣିଛା ବାବା ଟିକେ ଅକାଳ ଘଟିଲାଣି ନା କଣ?
ନାରାୟଣ ନାରାୟଣ, ଗୋଇଠା।
ଇଏ ସେ ନାମ ତୁଣ୍ଡରେ ଧରିଛି। ମହାରାଜା ଯଦି ଶୁଣିବାକୁ କଣ ବଞ୍ଚେଇବା, ଖଣ୍ଡାରେ ଦି ଖଣ୍ଡ କରିଦେବେ କି ଶୂଳିରେ ବସେଇଦେବେ।
ନାରାୟଣ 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 ଧରିଲେ ବଞ୍ଚିବ, ନହେଲେ ମରିବ।
ସେ ନାମ ମୋର ପଶିବନି, ପଶିବନି ବାବା।
ପଶିବ ମା, ପଶିବ।
ଏମେ ଆପଣ ପଶେଇ ଦବ
ହଁ, ନାରାୟଣ ନାରାୟଣ, ସମସ୍ତଙ୍କର ହଉଛି, ତମର କାହିଁକି ହବ ମା?
ବାବା। ଇଏ ପାଟିତୁଣ୍ଡରେ ସେ ନାଁ ପଶିବନି ବାବା।
ହଁ, ନିଶ୍ଚୟ ହବ ମା।
ତଳିପେଟ
ନାରାୟଣ ନାରାୟଣ ନାରାୟଣ।
ବାବା, ଉଦ୍ଧାର କରିଦିଅ।
ହଉ, କୁହ ମା, ନାରାୟଣ
ନାରାୟଣ
ନାରାୟଣ ନାରାୟଣ ନାରାୟଣ।
ମାଲୋ, ଛୁଆଟା ଖାଲି ତଳି ପେଟକୁ ଗୋଇଠା ମାରୁଛି, ସିସି ହେଇକି କାଟି ଦଉଛି ବାବା।
ଗୋଇଠା ମାରୁଛି। ଓହୋ, କଣ ଯନ୍ତ୍ରଣା ହଉଥିବ ମା।
ବାବା, ଉଦ୍ଧାର କରିଦିଅ।
ହଁ, ନାରାୟଣ ନାରାୟଣ କୁହ ମା, ନାରାୟଣ କୁହ। ହଁ ମା, ଏଇ ନାମ ଧରିଲେ ତମର ସବୁ ଯନ୍ତ୍ରଣା ଦୂର ହେଇଯିବ।
ପଶିବନି ବାବା, ପଶିବ।
ପଶିବ ମା, ଚେଷ୍ଟା କର, ପଶିବ। ହଁ,
ନାରାୟଣ ନାରାୟଣ ମାଲୋ,
ନାରାୟଣ ନାରାୟଣ। ମା, ତମର ଅନେକ ପାପ ଅଛି ମା, ତମର ଅନେକ ପାପ।
ବାବା, ଉଦ୍ଧାର ମାଲୋ, ଗୋଇଠା ମାରିଦଉଛି
ହଉ ମା, ମୁଁ ଗୋଟେ କାମ କର, ମୁଁ ଗୋଟି ଗୋଟି କରି କହିବି ଆଉ ତମେ ଗୋଟେ ଗୋଟି କରି କହିବ।
ବାବା।
କୁହ।
ପଶିବ
ହଁ, ପଶିବ, ନିଶ୍ଚୟ ପଶିବ ମା।
ତେବେ ଆପଣ ପଶେଇ ଦବ।
କୁହ। ହଁ, ନାରାୟଣ ନାରାୟଣ, ସମସ୍ତଙ୍କର ହଉଛି, କାହିଁକି ତମର ହବନି ମା? କୁହ ମା, ନା।
କଣ କହିବି ବାବା?
ନା।
ନା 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 ନା
ନା ନା ନା ନା ନା
ନା ନା ନା
ରା ରା ରା
ନା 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 ନା
ୟ
ya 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 ya
ର ର
no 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 no
ର ର ନାରାୟଣ। କୁହ ମା, କୁହ ମା, ନାରାୟଣ
Narayan Narayan Narayan
Narayan Narayan Narayan Narayan Narayan Narayan Narayan Narayan.
Narayan ନା।
ମା, ଏବେ ଯନ୍ତ୍ରଣା ଦୂର ହେଇଗଲା ତ? ନାରାୟଣ, କଣ ଖୋଜୁଛ ମା? ନାରାୟଣ ନାରାୟଣ ନାରାୟଣ, ଇଟା ପଡିଛି। ନାରାୟଣ, କଣ ଦେଖୁଛ? ନାରାୟଣ ନାରାୟଣ।
ଜଟିଆ ବାବା, ଲୁଚେଇ ଦେଇଛନ୍ତି,
କଣ, କୋଉ କଥା?
ଛୁଆଟା ଖସି ପଡୁଛି।
ନାରାୟଣ ନାରାୟଣ। ନାଇଁ ନାଇଁ,
ଜଟିଆ ବାବା, ଜଟିଆ ବାବା, ଦେଖନି ତମ ମୁନିର ଅଛି।
ନାରାୟଣ ନାରାୟଣ, ମୁଣି କାହିଁ ହରଣ କରେ ନାହିଁ।
ବାବା, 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 ଜଟିଆ ବାବା, ମତେ ଉଦ୍ଧାର କରିଦେଇଛ ବାବା।
ହଁ, ନାରାୟଣ ନାରାୟଣ।
ବାବା, ସେ ଡୁଗୁଣି ଛାଟୁକା ମତେ ଯୋଉ ବିପଦରେ ପକେଇଥିଲା, ମୋ ଅବସ୍ଥା ଯଦି ମହାରାଜା ଦେଖିଥାନ୍ତେ, ମତେ କଣ ବଞ୍ଚେଇଥାନ୍ତେ, ଶୁଣିକି ଫାଶୀ ଦେଇଥାନ୍ତେ, ନହେଲେ କଣ
ନିଶ୍ଚୟ ମା, ନିଶ୍ଚୟ।
ବାବା,
ସେ ରାଜାଙ୍କ ପାଖରୁ କେହି ନିସ୍ତାର ପାଇନାହାନ୍ତି, ସଙ୍ଗେ ସଙ୍ଗେ ଶୂଳିରେ ବ୍ୟବସ୍ଥା ଅଛି।
ବାବା, ତମେ ଯୋଉ କି କୁହୁକ ମନ୍ତ୍ର କଲ ବାବା, ମୋ ଛୁଆଟା ଏକାଥରେ ଖସି ପଇଲା, ଆଉ ଛେଛି ତ କାଟୁ ନାହିଁ କି ପିସା ମାରୁନି।
ନାରାୟଣ, କିଛି ହବନି ମା, ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ।
ବାବା, ମତେ ଉଦ୍ଧାର, ବାବା, ବାବା, ମୋ ଜୁହାର ମତେ ଉଦ୍ଧାର କରିଦେଇଛ ବାବା।
ନାରାୟଣ
ଜଟିଆ ବାବା, ତମକୁ କୋଟି କୋଟି ଜୁହାର ବାବା, ମୋ ଉଦ୍ଧାର।
ନାରାୟଣ ନାରାୟଣ ନାରାୟଣ।
ମୁଁ କଣ ଦେଖୁଛି? ମୋ ଆଖି ଆଗରେ ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ। ନିସ୍ତରିଲି ପ୍ରଭୁ, ନିସ୍ତରିଲି। ଏ ପାପ ନେତ୍ର ମୋର ଆଜି ଧନ୍ୟ ହେଇଗଲା ଠାକୁରେ। ହେ ପ୍ରଭୁ, ହେ ଗୋଲକ ବିହାରୀ ନାରାୟଣ, ମୋ ପ୍ରହ୍ଲାଦ କେତେ କଷ୍ଟ ପାଉଛି। ନିଷ୍ଠୁର ବାପଟା ତାକୁ କେତେ ଦୁଃଖ, କେତେ କଷ୍ଟ ଦଉଛି। ତାକୁ ଉଦ୍ଧାର କରିଦିଅ ଠାକୁରେ, ତାକୁ ଉଦ୍ଧାର କରିଦିଅ। ମୁଁ ଆଉ କିଛି ଚାହେଁ ନା ପ୍ରଭୁ, ମତେ ଏଇ ରାକ୍ଷସୀ ଜନ୍ମରୁ ମୁକ୍ତି ଦିଅ ପ୍ରଭୁ। ମତେ କେଉଁଠିକି ନେଇଯିବ ନେଇ ଚାଲ, ମୁଁ ଯିବି ଠାକୁରେ, ତମ ସହିତ ଯିବି, ମତେ ନେଇ ଚାଲ ପ୍ରଭୁ, ମୋ ପ୍ରହ୍ଲାଦକୁ ଉଦ୍ଧାର କରି।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାଙ୍କୁ ଭଜିଲେ ସେ ତତେ ଭଜିବେ, ତୁ ତାଙ୍କୁ ଭଜିଲେ।